ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ମୁକ୍ତେଶ୍ୱର ବଜାର ବିଦ୍ୟାଧରପୁର ବାଲିବୋରେଇଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଟଡିହି ବ୍ଲକ ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ ଓ ବାଲିବୋରେଇ ପଞ୍ଚାୟତର ବିଜେଡି ସଭାପତି ତଥା ବରିଷ୍ଠ ବିଜେଡି କର୍ମୀ ଶତ୍ରୁଘ୍ନ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ହାଟଡିହି ସମାଜ ପ୍ରତିନିଧି ଗୋପାଳକୃଷ୍ଣ ରାଉତ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ହାଟଡି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ ପାଇଁ ଅଛି। ଯାହା ହଉ, ଆଜି ଗୋଟେ ଭଲ ଦିନ। ଆମେ ସବୁ ପୂର୍ବଦିନ ରାତିରେ ପ୍ରସ୍ତୁତ ହେଉଥିଲୁ। ସମସ୍ତଙ୍କ ଗୁରୁଜନ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକି ଆମେ ଗୋଟେ ପ୍ରସ୍ତୁତି ବୈଠକ କାଲି କରିଥିଲୁ। ଆମେ ଭାବିଲୁ ଆମେ ପ୍ରତ୍ୟେକ ବଜାର, ପ୍ରଥମେ ତ ଆଜି ଆରମ୍ଭ କଲୁ। ଆଜି ବିଦ୍ୟାଧରପୁର ବାଲିବୁରେ ଏଇ ଯେଉଁ ମାର୍କେଟର ଆଗେ ଶୁଭାରମ୍ଭ କରାଗଲା। ଆମେ ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ। ୟା ପରେ ଆମେ ଶୋଷ ମେଡ଼ିକାଲକୁ ବି ମେଡ଼ିକାଲଟା ସଫା କରିମୁ, ସେଗୁଡ଼ା ଚିନ୍ତା କରୁଛୁ। ଯାହା ହଉ, ଏଟା ଗୋଟେ ଭଲ ଭଲ ପଦକ୍ଷେପ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲସ୍ ଭାରତର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କ ଇଏର ଆମେ ଅନୁପ୍ରାଣିତ ହେଇ ଆଜି ଏ କାର୍ଯ୍ୟକ୍ରମ କରିଅଛୁ। ତା ସାମ୍ବାଦିକ ବନ୍ଧୁମାନେ, ବିଶେଷ କରି ଆମର ବୁଲା
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ବିକାଶ ମଞ୍ଚ ବଉଳାର ସଭାପତି ପରଶୁରାମ ପେଡ଼ା, ସମ୍ପାଦକ ବିଦ୍ୟାଧର ପୁହାଣ, ବାଲିବୋରେଇ ପଞ୍ଚାୟତ ପୂର୍ବତନ ସରପଞ୍ଚ ଚିନ୍ତାମଣି ପାତ୍ର, ଶତ୍ରୁଘ୍ନ ପାତ୍ର, ଗୋପାଳ ପଟ୍ଟନାୟକ, ନରୋତ୍ତମ ଶତପଥୀଙ୍କ ସମେତ ବରିଷ୍ଠ ନାଗରିକ ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କ ସହ ହାଟଡିହି ବ୍ଲକ କାର୍ଯ୍ୟାଳୟର ପରିମଳ ବିଭାଗର ବିଆରସି କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଓ ଗ୍ରାମବାସୀ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ପରଶୁରାମ ପେଡ଼ା, ପୂର୍ବତନ ଅଧ୍ୟକ୍ଷ, ହାଟଡି ପଞ୍ଚାୟତ ସମିତି। ବର୍ତ୍ତମାନ ମୁଁ ଆଞ୍ଚଳିକ ବିକାଶ ମଞ୍ଚ ସଭାପତି। ଏଇଟା ଖାଲି କାର୍ଯ୍ୟକ୍ରମ ନୁହେଁ, ଏକୁ ଆମେ ମାନସିକତା ସହିତ ନେଇଛୁ। ଏ ନିହାତି ଆବଶ୍ୟକ ବିଷୟବସ୍ତୁ। ସଫେଇ କାର୍ଯ୍ୟକ୍ରମରେ ଏକୁ ସୀମିତ ରଖିବାର ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ, ଆମେ ଯଦି ନିଜେ ସଫା ହେଉଛନ୍ତି, ଆମ ଘର ସଫା କରୁଛନ୍ତି, ଆମେ ଆମ ପରିବେଶକୁ ସଫା କରିବା, ଆମ ଜିଲ୍ଲାକୁ ସଫା କରିବା, ରାଜ୍ୟ ସଫା କରିବା, ଆମ ଦେଶ ସଫା କରିବା। ସୁସ୍ଥ ରହିବା ପାଇଁ ଇଏ ଏକ ପ୍ରଥମ ଔଷଧ। ସଫେଇଟା ହେଲା ପ୍ରଥମ ଔଷଧ। ମଣିଷର ରୋଗ ପାଇଁ ଔଷଧ ଯାହା ଲୋଡ଼ା, ତାଠାରୁ ଲୋଡ଼ା ସଫେଇ।
ଏହି କାର୍ଯ୍ୟକ୍ରମ ବାଲିବୋରେଇ ପଞ୍ଚାୟତର ବିଦ୍ୟାଧରପୁର ବଜାରରେ ସମସ୍ତ ରାସ୍ତା ସଫା କରିବା ସହ ପ୍ରତ୍ୟେକ ଦୋକାନର ଆଗକୁ ସଫା କରିବା ପାଇଁ ଦୋକାନୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ 3 ଦିନ ଧରି ଚାଲିବାକୁ ଥିବାବେଳେ ଏହା ବାଲିବୋରେଇ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରାଇବା ସହ ଗ୍ରାମଗୁଡ଼ିକୁ ସଫା କରିବେ ବୋଲି କହିଛନ୍ତି।
ମୁଁ ଶ୍ରୀ ଚିନ୍ତାମଣି ପାତ୍ର, ଏକ୍ସ ସରପଞ୍ଚ, ବାଲିବୁରି ଜିପି।
ଆଜ୍ଞା, ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କେତେ ଦୂର ସଫଳ ହେବେ ଆଉ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଲୋକଙ୍କ ମନ ଭିତରେ ଇଏ ଗୋଟିଏ ରେଖାପାତ ସୃଷ୍ଟି ହେଇଛି। କାରଣ ସଫେଇ, ସଫା ହିଁ ପବିତ୍ରତା। ସମସ୍ତଙ୍କ ମନ ଭିତରେ ଏଇଟା ଗୋଟେ ରହିଛି ଯେ ଆମେ ପରିଷ୍କାର ପରିଚ୍ଛନ୍ନ ହେଲେ ଆମେ ନିଜକୁ ଯେମିତି ପବିତ୍ର ଲାଗେ, ଆମେ ଦେଶ ଦୁନିଆକୁ ଆମ ମନ ଭିତରେ ଯଦି ପବିତ୍ରତା ନେବା, ସମସ୍ତଙ୍କୁ ଆମେ ସମସ୍ତଙ୍କୁ ଭଲ ରାସ୍ତା ଦେଇ ଆମେ ଗତି କରିପାରିବା। ଏଠିକାର ବୁଦ୍ଧିଜୀବୀମାନେ ମୋ ପାଖରେ ଯିଏ ଅଛନ୍ତି, ପରଶୁରାମ ପେଡ଼ା ବାବୁ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ତଥା ଆମ ପଞ୍ଚାୟତର ହେଉଛି ବିଜେଡ଼ି ସଭାପତି ଏବଂ ଅନ୍ୟାନ୍ୟ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଏମାନେ ଆମର ସବୁ କ୍ଷେତ୍ରରେ ଆମକୁ ସେମାନେ କୋଅପରେସନ୍ କରିଆସିଛନ୍ତି। କିପରି ଭାବରେ ଆମେ ଏଇ ପଞ୍ଚାୟତ, ଖାଲି ଏ ପଞ୍ଚାୟତ ନୁହେଁ, ଏ ଜୁନ୍ ଲୟ ହାଟଡି ବ୍ଲକର କିପରି ଭାବରେ ଇଏ ସ୍ୱଚ୍ଛ ପବିତ୍ରତା ରହିବ, ଅଳିଆ ଆବର୍ଜନାକୁ ଆମେ ଇଆଡ଼େ ସିଆଡ଼େ ନ ପକାଇ ନିର୍ଦ୍ଦିଷ୍ଟ ଜାଗାରେ ପକାଇ ତାର ପ୍ରକୃଷ୍ଟ ହେଉଛି ଉପଯୋଗ କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।